ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ବିଜେପି କର୍ମୀଙ୍କ ଜୋରଦାର ବିରୋଧ। କିଏ ସେ ଖଳ ପ୍ରକୃତିର ବ୍ୟକ୍ତି ଯାହାଙ୍କ ବୁଦ୍ଧିରେ ଦେବୀଙ୍କୁ କରୁଥିଲେ ବିରୋଧ? ବିଜେପି ନେତା କହିଲେ, ମୋ ଦଳ କରିନି ବିରୋଧ, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରିଛି ବିରୋଧ। ଦେବୀ ରଞ୍ଜନ ନିଜେ କହିଲେ, ବିଜେପି ଦଳ କରିନି ବିରୋଧ, ଇଏ ଖଳ ପ୍ରକୃତି ଲୋକଙ୍କ କାମ। ସୋସିଆଲ ମିଡିଆରେ ପିନ୍ ମାରୁଛନ୍ତି ବିଜେଡି କର୍ମୀ, ଦେଇଥିଲ ଭୋଟ, ଏବେ ନିଅ ନାମ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିଜେପି ଦଳର ଏକ ଗୋଷ୍ଠୀ ବିରୋଧ ପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଗଲାଣି ନାନା ଚର୍ଚ୍ଚା ଆଲୋଚନା। କିଏ କହୁଛନ୍ତି ବିଜେପି ସମର୍ଥିତ ରାଜ୍ୟସଭା ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ଦେବୀ, ଏବେ ବିଜେପି କର୍ମୀ ତାଙ୍କୁ କରୁଛନ୍ତି ବିରୋଧ। ହାତରେ ବିଜେପି ପତାକା ଓ କଳା କପଡ଼ା ଧରି ଟୁବୁ ତ୍ରିପାଠୀ ଗୋ ବ୍ୟାକ୍ ନାରାରେ ପୁରା ଅଞ୍ଚଳ କମ୍ପି ଉଠିଲା। ଦେବୀ ରଞ୍ଜନଙ୍କୁ ବିଜେପି କର୍ମୀ ବିରୋଧ କରିବା ଓ ସୋସିଆଲ ମିଡିଆରେ ଚାଲିଥିବା ସମସ୍ତ ଚର୍ଚ୍ଚା ଆଲୋଚନାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଖୋଦ୍ ବିଧାୟକ ନିଜେ ଓ ପୂର୍ବତନ ବିଜେପି ମଣ୍ଡଳ ସଭାପତି। ପୂର୍ବତନ ବିଜେପି ମଣ୍ଡଳ ସଭାପତି କହିଛନ୍ତି, ମୋ ଦଳ କାହାକୁ ବିରୋଧ କରିନି, ବରଂ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିଧାୟକଙ୍କୁ ବିରୋଧ କରିଛନ୍ତି। ସେପଟେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ମୋତେ ବିଜେପି ଦଳ ବିରୋଧ କଲା ଭଳି ଲାଗୁନି। କୌଣସି ଖଳ ପ୍ରକୃତି ବ୍ୟକ୍ତିଙ୍କ ବୁଦ୍ଧିରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମୋତେ ବିରୋଧ କରିଛନ୍ତି। ଲୋକଙ୍କ କାର୍ଯ୍ୟକ୍ରମ ଥିଲା, ବାଙ୍କିର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ବାଙ୍କି ଉପଖଣ୍ଡ ଡମପଡ଼ା, ଭଗିପୁର ଓ କଇମୁଣ୍ଡିଠାରେ ନିର୍ମିତ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ଯିବା ସମୟରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଶୁଣନ୍ତୁ, ମୋ ସରକାର ହେଉଛି ଲୋକଙ୍କ ସରକାର, ଜନମୁଖୀକାରୀ ସରକାର। ମୋ ସରକାରରେ କୌଣସି କାର୍ଯ୍ୟକର୍ତ୍ତା, କୌଣସି କର୍ମୀ କେତେବେଳେ ସରକାରୀ କାର୍ଯ୍ୟକ୍ରମରେ କିନା ବିରୋଧ କରିବେ ନାହିଁ। ଯେଉଁମାନେ ସେମିତି ବିଜେପି ପତାକା ଅଛି, କେଉଁମାନେ ଗୋଷ୍ଠୀ ହେଇକି ବିରୋଧ କରୁଥିବେ ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ମୋ ଦଳ କେତେବେଳେ ବିରୋଧ କରେନି।
ନିର୍ଦ୍ଦିଷ୍ଟ ଭାବେ ବିଜେପି ବିରୋଧ କଲା ବୋଲି ମୁଁ କାହିଁ ଭାବିପାରୁନି। କିଛି ଗୋଟେ ଗୋଷ୍ଠୀ, ଗୋଟେ ନିର୍ଦ୍ଦିଷ୍ଟ ଖଳ ପ୍ରକୃତିର ବ୍ୟକ୍ତି। ଆଜି କୌଣସି ରାଜନୈତିକ ସଭା ସମିତି ନଥିଲା। ଆଜି ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ, ସାଂସଦଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ଆମର ଯିଏ ସରପଞ୍ଚ, ସମିତି ସଭ୍ୟ, chairman, vice chairman, ward member ମାନେ ସମସ୍ତେ ଉପସ୍ଥିତ ହୋଇଥିଲେ ବିଭିନ୍ନ ଡେଭଲପମେଣ୍ଟାଲ କାମରେ, ଯେଉଁଥିରେ କି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେ କାର୍ଯ୍ୟକୁ ବିରୋଧ କରିବା ମାନେ କ'ଣ? ଜଣେ ଖଳ ପ୍ରକୃତିର ବ୍ୟକ୍ତି, ଯିଏ ବାଙ୍କିର ବିକାଶ ଯାହା ଆଖିରେ କଣ୍ଟା ଭାବେ ଫୁଟି ଯାଉଛି, ସିଏ ଆଜି ସେ ମନ୍ଦ ଉଦ୍ଦେଶ୍ୟ ରଖି କିଛି ଅସାମାଜିକ ଲୋକଙ୍କୁ ସେ ମନ୍ଦ ଉଦ୍ଦେଶ୍ୟରେ ନିୟୋଜିତ କରିଛନ୍ତି।
ଚଳିତ ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ଏଥିପାଇଁ ଦଳ ତାଙ୍କୁ ନିଲମ୍ବନ ମଧ୍ୟ କରିଛି। ବରିଷ୍ଠ ରାଜନେତା ତଥା ବାପା ପ୍ରଭାତ ତ୍ରିପାଠୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଦେବୀରଞ୍ଜନ ଶେଷରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଏବେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ କରୁଛନ୍ତି, ସେତେବେଳେ ଲୋକେ କହୁଛନ୍ତି ବିଜୁ ଲିଗାସୀ ନେତାଙ୍କୁ ବିରୋଧ କରୁଛି ବିଜେପି। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।